ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଆସି କୁହନ୍ତି, "ସାର୍, ଏଇ ଛୁଆଟାର ଘଡ଼ଘଡ଼ ସଁ ସଁ ସାଉଣ୍ଡ ଜମା କମୁନି। ଯେତେ ଯାହା କଲେ ବି ଏ କଫ କମୁନି, ସବୁବେଳେ ଗୋଟେ ସଁ ସଁ ହେଉଛି। ଯେତେ ମେଡ଼ିସିନ୍ସ ଖାଇଲେ, କଫ୍ ସିରପ୍ ଖାଇଲେ, ଥଣ୍ଡା ମେଡ଼ିସିନ୍ସ ଖାଇଲେ, ଯାହା କଲେ ଗୋଟେ ଯାଉନି।" ଆଜି ଆମେ ଆସନ୍ତୁ ଡିସ୍କସ୍ କରିବା ସେଇ ଛୁଆଙ୍କର ସାଉଣ୍ଡଟା କେମିତି ଆସେ, ତାର ଟ୍ରିଟମେଣ୍ଟ କ'ଣ। ଦେଖନ୍ତୁ, ପିଲାଙ୍କର, ଛୋଟ ପିଲା ଯେଉଁମାନେ, ବିଶେଷ କରି 6 ମାସର ତଳ ପିଲା, 7-8 ମାସ ପର୍ଯ୍ୟନ୍ତ ଯେଉଁ ପିଲାମାନେ, ସେ ପିଲାମାନଙ୍କର କ'ଣ ନା ସେମାନେ ଆମେ କ'ଣ ବସିକିରି ଆମେ ଯାହା ବି କରୁଛନ୍ତି ବସିକି କରୁଛନ୍ତି। ଆମର ଦିନ ସାରା ଭିତରେ 24 ଘଣ୍ଟାରୁ ଆମର ମ୍ୟାକ୍ସିମମ୍ ହେଲା ଆମେ ଇରେକ୍ଟ ପୋଶ୍ଚର, ମାନେ ଆମେ ସବୁବେଳେ ବଡ଼ିଟା ଏମିତି ଭୁଇଁକୁ ସବୁବେଳେ ପରପେଣ୍ଡିକୁଲାର। ପିଲାଙ୍କର ଭାବିକି ଦେଖନ୍ତୁ, 6 ମାସ ନ ହେଲା ପର୍ଯ୍ୟନ୍ତ ତାଙ୍କର ବଡ଼ିଟା ସବୁବେଳେ ପାରାଲେଲ୍, ତାମାନେ ଭୂଇଁ ପ୍ରତି ସବୁବେଳେ ତାଙ୍କର, ଆମେ ବଡ଼ିକୁ ଛୁଆକୁ ଧରୁଛୁ ନା ଏମିତି ସବୁବେଳେ। ତାର ଅର୍ଥ ଆମର ପ୍ରଥମ ଜିନିଷ ହେଲା ଯେ ଛୋଟ ପିଲାଙ୍କର ଯେହେତୁ ତାଙ୍କର ପୋଜିସନଟା ଏମିତି, ତାଙ୍କର ଡ୍ରେନେଜ୍ ହେବାର ସମ୍ଭାବନା କମ୍। ଆମର ଏଠି କ'ଣ ଚେଷ୍ଟରୁ ତଳକୁ ଡ୍ରେନ୍ ହେବାର ସମ୍ଭାବନା ଅଧିକ, ଆମର ଏଠି ଜମିବାର ଜିନିଷର ସମ୍ଭାବନା କମ୍। ପିଲାଙ୍କର ଏଇଟା ହେଲା ଗୋଟେ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ନର୍ମାଲି ଛୁଆଙ୍କର ସିକ୍ରେସନ୍ସ ଗୁଡ଼ାକ ତଳକୁ ଯାଏନି ଆଉ ସବୁବେଳେ ସବୁବେଳେ ସାଉଣ୍ଡଟା ବାହାରେ। ଏ ହେଲା ଗୋଟେ କଥା। ସେକେଣ୍ଡ ଜିନିଷ ହେଲା, ଧରନ୍ତୁ ଗୋଟେ ପିଲା ହେଲା, ଛୋଟ ପିଲା, ଏଇ ଯେଉଁ ନାକ ଷ୍ଟାର୍ଟ ହେଇଛି, ନାକର ରାସ୍ତା, ତାପରେ ନାକ ଭିତରୁ ଯାଇକି ରାସ୍ତା ଯାଇକି ଏଇଠି ଅଛି ଆମର ନାଜାଲ ଏୟାରୱେ, ଏଇଠି ଅଛି ଆମର ଫ୍ୟାରିଙ୍କ୍ସ, ଯେଉଁଟା ଆମେ କହିବା ଆମ ବେକର ଯେଉଁଟା ଅଛି। ତାପରେ ସେଇଟା ତଳକୁ ଯାଉଛି ଏୟାରୱେ, ତାପରେ ସେଇଟା ପୁଣି ଦୁଇ ଭାଗ ହେଇଯାଉଛି, ଏଟାକୁ ବ୍ରଙ୍କସ୍ କହୁଛନ୍ତି, ତାପରେ ବ୍ରଙ୍କିଓଲ, ଛୋଟ ଛୋଟ ସବୁ ଏୟାରୱେ ଗୁଡ଼ା ସବୁ ଛୋଟ ଛୋଟ ଏୟାରୱେ ସବୁ ଅଛି। ତ ଛୋଟ ପିଲାଙ୍କର କ'ଣ ହୁଏ, ଏଇ ଯେଉଁ ରାସ୍ତା ଯେଉଁଠୁ ଆମର ନାକର ରାସ୍ତା ଷ୍ଟାର୍ଟ ହେଇଛି, ବହୁତ ଛୋଟ, ଏକଦମ ପତଳା। ତ ସେଇଟା ନର୍ମାଲି କ'ଣ ହୁଏ, ପିଲା ପବନଟା ଅଲରେଡ଼ି ବହୁତ କମ୍ପ୍ରମାଇଜ୍ ଷ୍ଟେଟ୍ରେ ଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଲା କ'ଣ, ପିଲାଙ୍କର ସିକ୍ରେସନ୍ସ ଗୁଡ଼ା, ଛୋଟ ଛୋଟ ପିଲା ଯେଉଁମାନେ 6 ମାସ ତଳ ପିଲା, ତାଙ୍କର ଯେଉଁ ସିକ୍ରେସନ୍ସ ଗୁଡ଼ାକ, ନାକ ଭିତରେ ଯେଉଁ ପାଣି ସବୁବେଳେ ସିକ୍ରେସନ୍ସ ଆମର ବଡ଼ିରେ ହେଉଥାଏ, ସେ ଯେଉଁ ସିକ୍ରେସନ୍ସ ଗୁଡ଼ାକ, ପାଟିରେ ଯେଉଁ ଲାଳ ରହିଯାଉଛି ସେଇ ସିକ୍ରେସନ୍ସ ଗୁଡ଼ାକ, ପ୍ଲସ୍ ପିଲା ଆପଣଙ୍କର ଦେଖୁଥିବେ ଛୋଟ ଛୋଟ ପିଲାମାନେ ଯେଉଁମାନେ ମା କ୍ଷୀର ଖାଉଛନ୍ତି ବା କ୍ଷୀର ଖାଉଛନ୍ତି ଯେଉଁ ପିଲାମାନେ, ତାଙ୍କର କ'ଣ ସବୁବେଳେ ପ୍ରାୟ ସମୟରେ ବାନ୍ତି ହେଇଯାଏ। ବାନ୍ତିର ଯେଉଁ ପୋର୍ସନଟା ଟିକେ ସେଇଟା ଆସିକି ତଣ୍ଟିରେ ରହିଯାଉଛି। ପ୍ଲସ୍ ତା ସହିତ ପିଲା ଆପଣଙ୍କ ଯେଉଁ ଫିଡ଼ିଂ କରୁଛି, ଫିଡ଼ିଂ କଲାବେଳକୁ କିଛି ଫିଡ଼ିଂ ତାର ପାଟିରେ, ତାର ଥ୍ରୋଟ୍ରେ ଏଇ ଜାଗାରେ ରହିଯାଉଛି। ତ ସିକ୍ରେସନ୍ସ ଗୁଡ଼ାକ ସବୁ ଯାଇକି କ'ଣ ହେଉଛି, ସବୁ ଯାଇକି ପିଲାର ଆପଣଙ୍କର ତାର ଏଇ ଯେଉଁ ଥ୍ରୋଟ୍ରେ ଏଇ ଯେଉଁ ଜାଗାରେ ଫାରିଙ୍ଗସ୍ ଯେଉଁଟା ଆମେ କହୁଛନ୍ତି, ଫାରିଙ୍ଗସ୍ କହୁଛନ୍ତି, ଏଇ ଜାଗାରେ ସବୁ ଜମି ରହିଲା। ନାକର ସିକ୍ରେସନ୍ସ, ପାଟିର ସିକ୍ରେସନ୍ସ, ଖାଦ୍ୟ ଯେଉଁ ଖାଉଛି ପିଲା ସେଥିରୁ କିଛି, ଆଉ ରହିଲା ଭମିଟ୍ ବାହାରି ଆସୁଛି ଯେଉଁ ଖାଦ୍ୟ, କାହିଁକିନା ପିଲାଙ୍କର ନର୍ମାଲ ଏଇଟା ଦିନକୁ ଚାରିଟା ପାଞ୍ଚଟା ଛେନା ଛେଲା ଭଳିଆ କ୍ଷୀର ବାନ୍ତି ଟିକେ ହେଇଯାଏ। ସେ କ୍ଷୀର ଗୁଡ଼ା ଯେଉଁ ବାହାରି ଆସୁଛି କଡ଼ ଭଳିଆ ଦହି ଗୁଡ଼ା, ସେଗୁଡ଼ା ପୁଣି ଜମିକି ରହିଯାଉଛି, ସବୁଗୁଡ଼ା ପିଲା ଢୋକି ପାରୁନି, ସେ ରହିଯାଉଛି। ଆପଣ ଶୋଇକିରି କେବେ ପାଣି ଗ୍ଲାସ ପିଇପାରିବେ? ପିଇପାରିବେ ନା। ତ ସେଇ ଯେଉଁ ପାଣି ଯେଉଁ ପିଲା ବାଧ୍ୟ ହେଇକି ଯେହେତୁ ଶୋଇକି ରହୁଛି, ତାର ସେ ଢୋକି ତ ଦେଉଛି, କିନ୍ତୁ କିଛି ଜିନିଷ ତାର ତଣ୍ଟିରେ ରହିଯାଉଛି। ଯେଉଁ ଏପଟେ ରାସ୍ତା ପ୍ୟାସେଜ ନେରୋ, ଆଉ ଏପଟେ ଜମିକି ରହିଲା, ଆଉ ଏପଟେ ପିଲାଟା ଆପଣଙ୍କର ସବୁବେଳେ ଶୋଇ ରହୁଛି। ତ ଆମେ ଯେମିତି ଦେଖନ୍ତୁ, ଆମେ ଧରନ୍ତୁ କିଛି ନାକ ଯେତେବେଳେ କିଛି ଜାମ୍ ହେଇଗଲା, ଆମେ କ'ଣ କରୁଛନ୍ତି? ପୋଛି ଦେଉଛନ୍ତି, ସୁଁ କରିଦେଉଛନ୍ତି ବା କପଡ଼ାରେ ତାକୁ କ୍ଲିନ୍ କରିଦେଉଛନ୍ତି, ବା ଗଳାରେ ଯଦି କିଛି ହେଲା, ଆମର ରହିଗଲା କିଛି ସିକ୍ରେସନ୍, ଆମେ କ'ଣ କରୁଛନ୍ତି? କରିଦେଉଛନ୍ତି। ପିଲା କିଛି କରିପାରିବ? ତ ପିଲାର ସେଥିପାଇଁ ଏ ସିକ୍ରେସନ୍ ଜମିବା, ନିଜର ତାର ପୋଜିସନ୍ ଆଉ ତାର ନେରୋ ପ୍ୟାସେଜ୍। ଆଉ ଲାଷ୍ଟ ଜିନିଷ ହେଲା କ'ଣ ନା ପିଲାମାନଙ୍କର ସବୁବେଳେ କ'ଣ ନା ସେମାନେ ପାଟି ବାଟେ କେବେ ନିଶ୍ୱାସ ନେବେନି। ଛୋଟ ଛୋଟ ପିଲା ସେ ନାକ ବାଟେ ସବୁବେଳେ ନୋଜ୍ ବାଟେ ହିଁ ନେବେ। କାହିଁକି ନା ତାଙ୍କର ସେମାନେ ହେଲେ ଅବ୍ଲିଗେଟ୍ ନାଜାଲ ବ୍ରିଦର, ତାଙ୍କର ସେମାନେ ପାଟି ବାଟେ ନିଶ୍ୱାସ ନେବା ଶିଖିନଥାନ୍ତି। ଛୋଟ ଛୋଟ ପିଲା ଯେଉଁମାନେ 6-7 ମାସ, 8 ମାସ, 10 ମାସ ପର୍ଯ୍ୟନ୍ତ ଯେଉଁ ପିଲାମାନେ, ବଡ଼ ପିଲା ତ ପାଟି ଖୋଲିକି ନିଶ୍ୱାସ ନେଇଯିବେ ଥଣ୍ଡା ହେଲେ। ତ ବାଧ୍ୟ ହେଇକିରି ସେଇ ଯେଉଁ ନାକ ବନ୍ଦ ଥିବ, ସିକ୍ରେସନ୍ ଥିବ, ତାହାରି ଭିତରେ ପବନଟା ଯିବ। କ'ଣ ହେବ? ଘଡ଼ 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 ସାଉଣ୍ଡ ବାହାରିବ। ଆପଣ ଗୋଟେ ପେଁକାଳି ଛୋଟ ରାସ୍ତା ଦେଇକିରି, ପେଁକାଳିଟା କ'ଣ କି ପ୍ରିନ୍ସିପଲ୍ କ'ଣ, ଛୋଟ ରାସ୍ତାରେ ଜୋର ଫୁଙ୍କି ଦେଉଛନ୍ତି, କ'ଣ ହେଉଛି? ସାଉଣ୍ଡଟା ବାହାରୁଛି, ପିଙ୍କି ସାଉଣ୍ଡ ବାହାରୁଛି। ଇଏ ହେଲା ସେ। ତ ତେଣୁକରି ଜାଣିଥାନ୍ତୁ, ପିଲାଙ୍କର ନର୍ମାଲି 8 ମାସ 9 ମାସ ପର୍ଯ୍ୟନ୍ତ ଯଦି ପିଲା ଆପଣଙ୍କର ଆକ୍ଟିଭ୍ ଅଛି, ପ୍ଲେଫୁଲ୍ ଅଛି, ଖେଳୁଛି, ଖାଇବାରେ କିଛି ଡିଫିକଲ୍ଟି ନାହିଁ, ପିଲା ୱେଟ୍ ଗେନ୍ ନର୍ମାଲ୍ ଅଛି, ଜ୍ୱର ନାହିଁ, କାଶ ସେମିତି ବହୁତ କିଛି ନାହିଁ, ପିଲା ଆପଣଙ୍କ ବ୍ରିଦିଂରେ କିଛି ଡିଫିକଲ୍ଟି ବା ଲେବର୍ଡ ବ୍ରିଦିଂ, ଜୋର ଜୋର ନିଶ୍ୱାସ ନେବା ସେମିତି କିଛି ଧଇଁସଇଁ ହେଲା ଭଳିଆ ସେମିତି କିଛି ହେଉନି, ବହୁତ ସ୍ୱେଟିଂ ଫୋଟିଂ କିଛି ହେଉନି, ପିଲାର ପରିସ୍ରା ଆଡିକୁଏଟ୍ ଦିନକୁ 15-20ଟା ପାସ୍ ଯାଉଛି, ତାମାନେ ଜାଣିଥାନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ସାଉଣ୍ଡ ଗୁଡ଼ାକ, ଏଗୁଡ଼ା ହେଲା ନର୍ମାଲ୍। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ହଁ, ଦୁଇ ତିନିଟା ସିମ୍ପଲ୍ ଘରୋଇ ଜିନିଷ ଅଛି, ତାକୁ ଆପଣ ଟ୍ରାଏ କରନ୍ତୁ। ଗୋଟେ ହେଲା କ'ଣ ନା ନାକ ଯେହେତୁ ସିକ୍ରେସନ୍ ଜମି ରହୁଛି, ତାକୁ ସଫା କରିବା। ତାକୁ ସଫା କରିବା ପାଇଁ କ'ଣ କରିବା? ଗୋଟେ ଛୋଟ ପିଲାଙ୍କର ନାଜାଲ ଡ୍ରପ୍ସ ଆସେ, ସାଲାଇନ୍ ନାଜାଲ ଡ୍ରପ୍ ଆମେ କହୁଛନ୍ତି, ଯେକୌଣସି ଦୋକାନରେ ପାଇଯିବେ, ଯେକୌଣସି ବ୍ରାଣ୍ଡର, ନାଜୋକ୍ଲିୟର ସାଲାଇନ୍ ଡ୍ରପ୍, ସିନାରେସ୍ saline drop, Otrivin saline drop, baby saline drop, ବହୁତ ସାରା ମେଡ଼ିସିନ୍ସ ଅଛି ସାଲାଇନ୍ ନାଜାଲ ଡ୍ରପ୍ ଯେଉଁଗୁଡ଼ାକ, ତାକୁ ନେଇକି ସେଥିରେ କିଛି ମେଡ଼ିସିନ ନଥାଏ, ସଲ୍ଟ ଆଣ୍ଡ ୱାଟର। ତ ସେଇଟା ଆପଣ ପକାଇ ପାରିବେ, ଗୋଟେ ଦୁଇଟା ଠୋପା, ଗୋଟେ ଦୁଇଟା ଠୋପା, ଟିକେ ଗୋଟେ 15 ସେକେଣ୍ଡର ଗେପ୍ ରଖି ପକାଇବେ, କାହିଁକିନା ଏକାଥରେ ଦୁଇପଟ ନାକରେ ପକେଇଦେଲେ ନାକ ବନ୍ଦ ହେଇଯିବ, ପିଲା ଆବକବ ହେଇଯିବ ପୁରା। ତ ଗୋଟେ ଦୁଇଟା ଠୋପା ପକେଇଲେ 10-15 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ଟ୍ୟାପ୍ କରିଦେଲେ ତାକି ସେଇଟା ଭଲସେ ମେଲ୍ଟ ହେଇଗଲା। ଆଉ ପୁଣି ନେବେ ଦୁଇ ଠୋପା, ଆଉ ପଟେ ନାକ ପଟାରେ ପକେଇବେ ଦୁଇ ଠୋପା। ତ ଏଇଭଳିଆ ଦିନକୁ ପାଞ୍ଚ ଥର, ଛଅ ଥର, ସାତ ଥର ଆପଣ ଯଦି ପକେଇବେ, ସେ ସିକ୍ରେସନ୍ସ ଗୁଡ଼ାକ ଜଲ୍ଦି ଜଲ୍ଦି ଲାଇଟ୍ ହେଇଯିବ, ମାନେ ଥିନ୍ ହେଇଯିବ, ଆଉ ସିକ୍ରେସନ୍ସ ଗୁଡ଼ାକ ଜଲ୍ଦି ଭିତରକୁ ନେଇଯିବ, ନହେଲେ ବାହାରକୁ ବାହାରି ଆସିବ। ସେ ସିମ୍ପଲ୍ ଟିସୁରେ ନାଇଁ ତ ପ୍ଲେନ୍ କଟନରେ ତାକୁ ଆପଣ ବାହାର ପଟୁ କ୍ଲିନ୍ କରିଦେଇପାରିବେ। ନାଇଁ ତ ଗୋଟେ ଏମିତି ଜିନିଷ ଆସେ, ତାକୁ ଆମେ କହୁଛନ୍ତି ନାଜାଲ କ୍ଲିନର, ଯେଉଁ ବେବି ନାଜାଲ କ୍ଲିନର କହୁଛନ୍ତି, ତାକୁ ଟିକେ ଏମିତି ସିମ୍ପଲ୍ ତାକୁ ଜଷ୍ଟ ଦବେଇକି ରଖିଲେ, ନାକ ଭିତରକୁ ଟିକେ ନେଲେ, ତାର ଗୋଟେ ଏମିତି ଗୋଟେ ସିଲିକନ୍ ନାଜଲ ତାର ଇଏଟା ଥିବ, ତାର ଯେଉଁ ଇଏଟା ନଜଲଟା ବହୁତ ସିଲିକନ୍ ମେଟେରିଆଲ ଥାଏ, ବହୁତ ସଫ୍ଟ ଥାଏ। ତ ନାକ ଭିତରକୁ ନେଲେ, ଟିକେ ତାକୁ ଏମିତି ଚିପିକିରି ନାକ ଭିତରକୁ ନେଲେ, ଧୀରେ ତାକୁ ଛାଡ଼ିଦେବେ, ସିକ୍ରେସନ୍ସ ଗୁଡ଼ାକ ସବୁ ଟାଣିକି ବାହାରି ହେଇଯିବ। ତାକୁ ଆମେ କହିବା ନାଜାଲ କ୍ଲିନର। ତ ୟାକୁ ବି ଆପଣ ୟୁଜ୍ କରିକି ନାକ ସିକ୍ରେସନ୍ସକୁ ସଫା କରିପାରିବେ। ନାଜଲ ତାକୁ ଆପଣ ନର୍ମାଲ ମାନୁଆଲ କ୍ଲିନିଂ ଯେମିତି ଆପଣ କଟନ୍ ଡ୍ରାଏ କରିପାରିବେ, ପାଟିକୁ ବି କ୍ଲିନ୍ କରିଦେଇପାରିବେ। ଯେକୌଣସି ଗୋଟେ ଭଲ କଟନ୍ ଗଜ୍ କପଡ଼ାକୁ ନେଇକି ବଏଲ୍ କରିକି ହାତ ଭଲକି ଷ୍ଟେରାଇଲ୍ ଭାବରେ ଧୋଇ ନେବେ। ତାକୁ ହାତରେ ଗୋଡ଼େଇକିରି ଡ୍ରାଏ ମାନେ ଚିପୁଡ଼ି ଦେବେ। ସେଇଟା ପୁରା ଟିକେ ସେଇଟା ପୁରା ଓଦା ଥିବ ବଟ୍ ଟିକେ ଡ୍ରାଏ ଭଳିଆ ଥିବ। ତାକୁ ନେଇକିରି ପାଟି ଭିତରେ ତାର ଜିଭ ତାଳୁ ଭଲକି ଟିକେ ପୋଛି ଆଣିବେ। ପାଟିଟା ବି ଡ୍ରାଏ ହେଇଗଲା, ନାକ ସିକ୍ରେସନ୍ସ, ପାଟି ସିକ୍ରେସନ୍ କ୍ଲିନ୍ ହେଇଗଲା। ଆଉ ଗୋଟେ କ'ଣ ନା ପିଲା, ଛୋଟ ପିଲା ଯେଉଁମାନେ 7-8 ମାସ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଜଣେ ମିଲ୍କ ଫିଡ଼ିଂ କରୁଛନ୍ତି, ତ ଏଇ ଯେଉଁ ବାନ୍ତି ହେଇକି ବାହାରି ଆସୁଛି ଜିନିଷଟା ରହିଯାଉଛି, ତ ତାକୁ ଆପଣ ବର୍ପିଂ କରିଦେବେ। ଏପଟେ କରି ଜୋରକି ଟିକେ ଥାପୁଡ଼ି ଦେବେ। ଥାପୁଡ଼ି ଦେଲେ କ'ଣ ହେବ? ସିକ୍ରେସନ୍ସ ଗୁଡ଼ାକ ଭିତରକୁ ସେ ଭାଇବ୍ରେସନରେ ତଳକୁ ପଳେଇବ, ନାଇଁ ତ ପାଟି ବାଟେ ବାହାରି ଆସିବ। ଏଇ ତିନିଟା ସିମ୍ପଲ୍ ମେଥଡ଼ରେ ତାର କ୍ଲିନିଂଟା ହେଇଯିବ ଆଉ ପିଲାର ଆପଣଙ୍କର ତାର ଏଇ ଘଡ଼ଘଡ଼ି ସାଉଣ୍ଡଟା କମିଯିବ। ଆଉ କ'ଣ ନା ଘରେ ଯଦି ଆପଣଙ୍କର ଷ୍ଟିମର ଅଛି, ଯେକୌଣସି ଷ୍ଟିମର କେବେ ଜାଣିଥାନ୍ତୁ, ପିଲା 7-8 ବର୍ଷ ନହେଲା ପର୍ଯ୍ୟନ୍ତ ଡାଇରେକ୍ଟ ଷ୍ଟିମ୍ ଦିଆଯାଏନି। ଛୋଟ ପିଲାଙ୍କୁ ଆପଣ ରୁମ୍ ଷ୍ଟିମ୍ କରିପାରିବେ। ତାମାନେ ରୁମ୍ର ଗୋଟେ କର୍ଣ୍ଣରେ ଷ୍ଟିମରକୁ ଅନ୍ କରି ରଖିଦେବେ। ଷ୍ଟିମର ଭିତରେ କିଛି ମେଡ଼ିସିନ ପଡ଼ିବନି, ଖାଲି ପାଣି ପକାଇବେ। ଷ୍ଟିମରକୁ ଅନ୍ କରି ରଖିଦେଲେ ଗୋଟେ କର୍ଣ୍ଣରେ, ପିଲା ତାର ବେଡ଼୍ରେ ଶୋଇଥିବ, ଷ୍ଟିମ୍ ଚାଲିବ ପାଖାପାଖି 15-20 ମିନିଟ୍ ଲେଖା, ଦିନକୁ 4 ଟାଇମ୍ 5 ଟାଇମ୍। ତାର ରୁମ୍ଟା ଯଦି ହ୍ୟୁମିଡିଫାଇ ଆପଣ କରିଦେବେ, ଏଇ ସିକ୍ରେସନ୍ ଯେଉଁ ଯାଉଛି, ଡ୍ରାଏ ଏୟାରଟା ହେଲା ମାନେ ଡ୍ରାଏ ହେଇକି ବେଶୀ ପ୍ରୋବ୍ଲେମ୍ ହୁଏ। ତ ଯଦି ଆପଣ ରୁମ୍ଟା ଏୟାରଟାକୁ ତାକୁ ହ୍ୟୁମିଡିଫାଇ କରିଦେବେ, ସିକ୍ରେସନ୍ସ ଗୁଡ଼ାକ ଟିକେ ପତଳା ହେଇଯିବ ଆଉ ତାକୁ ଇଜି ହେବ କ୍ଲିନ୍ କରିବା ପାଇଁ। ତ ଏଇଟାକୁ ବି ଆପଣ ଟ୍ରାଏ କରିପାରିବେ। ଏଇ ଯେଉଁ ସାଉଣ୍ଡଟା ଛାଡ଼ିକିରି ଆଉ କିଛିଟା ସାଉଣ୍ଡ ବିଷୟରେ ଆମେ ଟିକେ କଥା ହେବା। ଇଏ ତାହେଲେ ଗୋଟେ ସାଉଣ୍ଡ ଗଲା। ଯଦି ସିକ୍ରେସନ୍ସ ଗୁଡ଼ାକ ଏଠି ଅଛି, ନାକ ପାଖରେ ଅଛି, ଖାଲି ନାକରେ ଅଛି, ତାମାନେ ସେଠି ଆପଣଙ୍କର ସାଉଣ୍ଡଟା ସିଟି ମାରିଲା ଭଳିଆ ହେବ, ହୁଇସିଲ୍ ସାଉଣ୍ଡ ଭଳିଆ ବାହାରିବ। ଯଦି ସିକ୍ରେସନ୍ସ ଗୁଡ଼ାକ ଟିକେ ତଳକୁ ପଳେଇଛି, ଏଠି ଗଳା ପାଖରେ ପହଞ୍ଚି ଯାଇଛି, ତାମାନେ ଘଡ଼ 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 ଯେମିତି ଗର୍ଗଲିଂ ଆମେ କରୁଛୁ ନା, ଘଡ଼ ସାଉଣ୍ଡ ବାହାରିବ ତାର। ତ ଯଦି ତଳକୁ ଆଉ ଟିକେ ପଳେଇଲା ସିକ୍ରେସନ୍ସ, ତାମାନେ ଆମର ଯେଉଁଠି ଭଏସ୍ ବକ୍ସ ଅଛି, ଯେଉଁଟା ଆମେ ଲାରିଙ୍ଗସ୍ କହୁଛନ୍ତି, ତ ତଳକୁ ଯଦି ଆଉ ଟିକେ ପଳେଇଲା, ଲାରିଙ୍ଗସ୍ ପାଖରେ ଯାଇକି ରହିଲା, ସେ ସିକ୍ରେସନ୍ସ ଗୁଡ଼ାକ ରହିଲା, ତ ସେଠୁ ସାଉଣ୍ଡଟା ତାର ଢାଉଁ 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 ମାନେ ବାର୍କିଂ ଟାଇପ୍ର ବାହାରିବ। ଯେମିତି ଆମେ ଲାରିଙ୍ଗୋ ମାଲେସିଆ ବୋଲି ଗୋଟେ ପ୍ରୋବ୍ଲେମ୍ ଅଛି ଛୁଆଙ୍କର, ସେଥିରେ ସେ ଲାରିଙ୍ଗସଟା ଟିକେ ଫୁଲିଯାଏ, ମାନେ ଲାରିଙ୍ଗସର ଭିତର ଏୟାରଟା ଯେଉଁ ଟ୍ରାକିଆର ଯେଉଁ ଭିତର ପୋର୍ସନଟା ଟିକେ ଫ୍ଲାସିଡ୍ ହେଇଯାଏ, ପବନଟା ଗଲାବେଳକୁ ଗୋଟେ ଭାଇବ୍ରେସନ୍ ସାଉଣ୍ଡ ହୁଏ। ତ ତାକୁ ଆମେ କହିବା ଟ୍ରାକିଓ ମାଲେସିଆ। ସେଥିରେ ବି କ'ଣ ହୁଏ? ବାର୍କିଂ ସାଉଣ୍ଡ ବାହାରିବ। ତାମାନେ ପିଲା ଆଉ ସମଟାଇମ୍ସ କ'ଣ ହୁଏ, ଏଇ ଯେଉଁ ସୁପ୍ରାଷ୍ଟର୍ନାଲ ନଚ୍ ଯେଉଁଟା ଆମେ କହୁଛନ୍ତି, ଏଇ ଯେଉଁ ଉପର ଯେଉଁ ଖାଲଟା ଯେଉଁଟା ଅଛି ବେକ ତଳେ ଯେଉଁଟା ଭିତରକୁ ଦବିଯିବ, ପିଲା ବ୍ରିଦିଂ ନିଶ୍ୱାସ ଟାଣି ହେଇକି ନିଶ୍ୱାସ ନେଲା ଭଳିଆ ହେବ। ତ ତାକୁ ଆମେ ଷ୍ଟ୍ରାଇଡର ବୋଲି କହୁଛନ୍ତି। ପିଲା ଯେମିତି ଏଇଭଳିଆ ଯଦି ସାଉଣ୍ଡ ବାହାରୁଛି ଛୋଟ ପିଲା, ତା ସହିତ ଟିକେ ଟାଣି ଖାଞ୍ଚି ହେଲା ବେଳେ ନିଶ୍ୱାସ ନେଉଛି, ଜାଣିବା ଯେ ସିକ୍ରେସନ୍ସ ତଳକୁ ଅଛି ବା ଲାରିଙ୍ଗୋମାଲାସିଆ ଭଳିଆ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଅଛି, ଡାକ୍ତରଙ୍କ ପରାମର୍ଶ ଆପଣ ନେବେ। ଆଉ ଟିକେ ସିକ୍ରେସନ୍ ଯଦି ତଳକୁ ପଳେଇଲା, ଯେମିତି ଆମେ କହିବା ଏଇଟା ହେଲା ଆମର ନାକ, ଏଇଟା ହେଲା ଫାରିଙ୍ଗସ୍, ତା ତଳକୁ ହେଲା ଲାରିଙ୍ଗସ୍। ଲାରିଙ୍ଗସ୍ ତଳକୁ ଆହୁରି ଯଦି ତଳକୁ ପଳେଇଲା, ଏଇଟା ହେଲା ଅଛି ଆମ ବ୍ରଙ୍କସ୍, ଯେଉଁଟା ଆମେ ମେନ୍ ଟ୍ରାକିଆ ରହିଲା, ଟ୍ରାକିଆର ତଳକୁ ଚାଲିଗଲେ ଦୁଇ ଭାଗ ହେଇଗଲା ବ୍ରଙ୍କସ୍। ଏଇ ପାଖାପାଖିରେ ଯଦି ରହିଲା ସିକ୍ରେସନ୍ସ ଗୁଡ଼ାକ ବା କିଛି ଇନଫେକ୍ସନ୍ସ ରହିଲା, ସେଠୁ ରାଟଲିଂ ସାଉଣ୍ଡ ବାହାରିବ। ରାଟଲିଂ ସାଉଣ୍ଡ ମାନେ ଭାଇବ୍ରେସନ୍ ଭଳିଆ ଘଡ଼ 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 ଜୋର ଜୋର ସାଉଣ୍ଡ ହେବ। ଆପଣ ଦେଖିବେ ପିଲା ପେଟ ଛାତିରେ ହାତ ମାରିବେ, ପିଠିରେ ହାତ ମାରିବେ, ଭାଇବ୍ରେସନ୍ ଭଳିଆ ସାଉଣ୍ଡ ବାହାରିବ। ତା ସହିତ ପିଲା ଆଉ କିଛି ପ୍ରୋବ୍ଲେମ୍ ବି ଥାଇପାରେ। ତ ଇଏ ହେଲା ଗୋଟେ ଜିନିଷ, ତାକୁ ଆପଣ ନଜର ରଖିବାର ଅଛି। ଆହୁରି ଯଦି ତଳକୁ ପଳେଇଲା ସିକ୍ରେସନ୍ସ, ଯେମିତି କହିଲି ତଳେ ବ୍ରଙ୍କିଓଲ୍ସ ଅଛି, ଛୋଟ ଛୋଟ ଯେଉଁଟା ଆମର ଏୟାରୱେ ଗୁଡ଼ାକ, ତା ଭିତରେ ଯଦି ସିକ୍ରେସନ୍ ଜମିକି ରହିଲା, ତାହେଲେ ସେଠି ଆପଣଙ୍କ ପିଲାର ହୁଇଜିଂ ବାହାରିବ। ହୁଇଜିଂ କେମିତି କହିଲେ, ଯେମିତି ଶ୍ୱାସ ରୋଗୀମାନଙ୍କର ଯେମିତି ବାହାରେ ନା, ଏଇଭଳିଆ ସାଉଣ୍ଡଟା ବାହାରିବ। ତ ଜାଣିବେ ତାକୁ ଆମେ ହୁଇଜିଂ କହିବା। ପିଲା ଜୋର ଜୋର ନିଶ୍ୱାସ ନେଉଥିବ, ପେଲି ହେଉଥିବ, ଏପଟେ ଛାତିରେ ଉଠପଡ଼ ଉଠପଡ଼ ହେଉଥିବ, ଭିତରେ ପୁରା ଦବି ଯାଉଥିବ, ନାକ ପୁରା ପୁରା ଫୁଲିକି ରହୁଥିବ, ପିଲା ଖାଇପାରୁନଥିବ, ପିଲା ଶୋଇପାରୁନଥିବ, ଜାଣିବେ ଯେ ନାଇଁ, ଭିତରେ ସିକ୍ରେସନ୍ସ ବହୁତ ତଳକୁ ଅଛି ବା କିଛି ଇନଫେକ୍ସନ୍ସ ଅଛି ତାର ଲୋୟର ଚେଷ୍ଟରେ, ତାମାନେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ତ ଇଏ ହେଲା କିଛିଟା ପିଲାଙ୍କର ଯେଉଁ ନଏଜି ବ୍ରିଦିଂ ହୁଏ, ତାର ବିଭିନ୍ନ ପ୍ରକାର ସାଉଣ୍ଡ। ଆପଣ ଭାବୁଛି କିଛି କିଛି ନିଶ୍ଚୟ ତା ଭିତରେ ଆଇଡ଼ିଆ ଆସିଯାଇଥିବ। ଏବେ ଆମେ ଲାଷ୍ଟକୁ ଡିସ୍କସ୍ କରିବା ଯେ ପିଲାର କ'ଣ ଇମ୍ପୋର୍ଟାଣ୍ଟ ଡେଞ୍ଜର ସାଇନ୍। ଘଡ଼ ଘଡ଼ ଖାଲି ହେଉଛି ବା ଯେମିତି କହିଲି ପ୍ରଥମରୁ ସବୁ ଲକ୍ଷଣ ଯେମିତି କହିଲି ସବୁ ନର୍ମାଲ ଅଛି, ଯେମିତି କ'ଣ କହିଲି, ପିଲା ଆପଣଙ୍କର ଆକ୍ଟିଭ୍ ଅଛି, ଖେଳୁଛି, କମ୍ଫର୍ଟେବୁଲ୍, ଖାଉଛି, ପରିସ୍ରା ଯାଉଛି, କିଛି ନିଶ୍ୱାସର ଡିଫିକଲ୍ଟିଜ୍ ନାହିଁ, ପିଲା ଆପଣଙ୍କର ୱେଟ୍ ଗେନ୍ ନର୍ମାଲ ଅଛି, ଜ୍ୱର ନାହିଁ, ସେମିତି କିଛି ଅସୁବିଧା ନାହିଁ, ତାମାନେ ପିଲା ଆମେ ଏଇ ସିମ୍ପଲ୍ ରେମେଡ଼ି ଯେଉଁଟା କହିଲେ ଆପଣ ଟ୍ରାଏ କରିବେ। ଯଦି ପିଲା ଆପଣଙ୍କ ତା ସହିତ ଦେଖିଲେ ଯେ ଖାଇବା ଡିଷ୍ଟର୍ବ ରହୁଛି, ପିଲା ଖାଇପାରୁନି, ବ୍ରେଷ୍ଟ ଫିଡ଼ିଂ କରିପାରୁନି, ବା ବଡ଼ ପିଲା ଯଦି ହେଉଛି ଖାଦ୍ୟ ଖାଇଲା ବେଳକୁ ଆବିକାବି ହେଇଯାଉଛି, ଶୋଇପାରୁନି, ଛୁଆ ଶୋଉଛି ଉଠି ପଡ଼ୁଛି, ବସି ପଡ଼ୁଛି, ବଡ଼ ପିଲା କଥା କହୁଛି, ବା ଛୋଟ ପିଲା ହେଲେ ବି ଶୋଇଲା ବେଳକୁ ଭାରି ବ୍ୟସ୍ତ ହେଇଯାଉଛି, ବହୁତ ସ୍ୱେଟିଂ ହେଉଛି, ମୁଣ୍ଡରେ ଝାଳ ବାହାରି ପଡ଼ୁଛି ପୁରା, ବା ତା ସହିତ ଆମେ ଦେଖିଲେ ନିଶ୍ୱାସଟା ଜୋର ଚାଲୁଛି। ଆମର ନିଶ୍ୱାସର ସ୍ପିଡ଼ କ'ଣ 20ରୁ 22ଟା, ଛୋଟ ପିଲାଙ୍କର ଟିକେ ସ୍ପିଡ଼, ବହୁତ ସ୍ପିଡ଼, ତାମାନେ 30, 40, 50 ଲେଖା ପୁରା ସ୍ପିଡ଼ ଜୋର ଜୋର ନିଶ୍ୱାସ ନେଉଛି ପିଲା, ଏଇ ଯେଉଁ ଜିନିଷଟା ଗାତ ହେଇକି ଭିତରକୁ ଦବି ଯାଉଛି, ନାକ ପୁରା ଫୁଲି ଯାଉଛି, ପିଲାର ଜ୍ୱର ହାଏ, କାଶି କାଶିକି ପିଲା ବାନ୍ତି ଭଳିଆ କରିଦେଉଛି, ଜାଣିବେ ଯେ ଏଇଟା ଆଉ ନର୍ମାଲ ସାଉଣ୍ଡ ନୁହେଁ, ଆ ଭିତରୁ କିଛି ନୁହଁ। ତାମାନେ ତାକୁ ନେଇକି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତ ମୁଁ ଭାବୁଛି ଏଇ ଯେଉଁ ପିଲାଙ୍କୁ ଘଡ଼ଘଡ଼ ନେଇକି ଆପଣଙ୍କର ସବୁବେଳେ ଯେଉଁ ମୁଣ୍ଡରେ ଗୋଟେ ଟେନସନ୍ ରହୁଛି ଯେ ପିଲା କ'ଣ କରାଯିବ, କିଛିଟା ଆଇଡ଼ିଆ ନିଶ୍ଚୟ ମିଳିଯାଇଥିବ। କେମିତି ଲାଗିଲା ଭିଡ଼ିଓ ଜଣାଇବେ। ଆଜିରେ ଏତିକି ରହିଲି, ନମସ୍କାର।